ଆଫଗାନିସ୍ତାନରେ ଘଡ଼ିକେ ଛୁଟୁଛି ଘୋଡ଼ା। ସରକାର ଗଠନ ନେଇ ପୂର୍ବତନ ରାଷ୍ଟ୍ରପତି ହମିଦ କାରଜାଇ ଓ ତାଲିବାନ ନେତା ମୁଲ୍ଲା ଅବଦୁଲ ଘନି ବାରଦାରଙ୍କ ସହ ଆଲୋଚନା ହୋଇଛି। ଗୋଟିଏ ପଟେ ତାଲିବାନର ବର୍ବରତା, ଆଉ ଗୋଟିଏ ପଟେ ରାଜନୈତିକ ଅସ୍ଥିରତା। ଏହାରି ମଧ୍ୟରେ ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଥିବା ଆଫଗାନବାସୀ ନିଜର ଭାଗ୍ୟ ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। କାବୁଲରେ ତାଲିବାନର ବର୍ବରତା ସବୁ ସୀମା ଟପିଥିବା ବେଳେ ଏତେ ଶୀଘ୍ର ତାଲିବାନ ସରକାର ଗଠନ କରିବା ସମ୍ଭବ ନୁହେଁ ବୋଲି ଚର୍ଚ୍ଚା ହେଉଛି। କାରଣ ଆଫଗାନିସ୍ତାନରେ ତାଲିବାନକୁ ବିରୋଧ ଆରମ୍ଭ ହୋଇଥିବା ବେଳେ ଗୋଟିଏ ପରେ ଗୋଟିଏ ଦେଶ ଆତଙ୍କବାଦ ବିରୋଧରେ ମୋର୍ଚ୍ଚା ଖୋଲିବା ଆରମ୍ଭ କରିଛନ୍ତି। ଏଣୁ ସରକାର ଗଢ଼ିବା ପାଇଁ ଏବଂ ଭାବମୂର୍ତ୍ତି ସଜାଡ଼ିବା ପାଇଁ ପ୍ରୟାସ ଆରମ୍ଭ କରିଛି ତାଲିବାନ। ଆଫଗାନର ଅନେକ ନେତା ଓ ସେନା ଅଧିକାରୀଙ୍କ ସହ ତାଲିବାନର ଆଲୋଚନା ଜାରି ରହିଥିବା କୁହାଯାଉଛି। ବିଶେଷ କରି ତାଲିବାନ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ମହିଳାମାନେ। ଏଣୁ ମହିଳାମାନଙ୍କ ବିଶ୍ୱାସ ଭାଜନ ହେବା ପାଇଁ ପ୍ରୟାସ ଜାରି ରଖିଛି ତାଲିବାନ। ସେପଟେ ବିଭିନ୍ନ ଦେଶର ନାଗରିକ ଓ ଆଫଗାନ ନାଗରିକ ଦେଶ ଛାଡୁଥିବାରୁ ତାଲିବାନ ଏବେ ସେମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି। ଅଧିକ ଆଲୋଚନା କରିବା, ପ୍ରଫେସର ଜୟକୃଷ୍ଣ ବରାଳ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବରାଳ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପ୍ରଫେସର ବରାଳ, ଯେତେବେଳେ ତାଲିବାନ ବାରବାର କହୁଛି କି ସୁଶାସନ କରିବ, କିନ୍ତୁ ସମସ୍ତେ ତାକୁ ବିରୋଧ କରିବା, ଯେଉଁମାନେ ରହିଛନ୍ତି ଅନ୍ୟ ଦେଶକୁ ପଳେଇଯିବା, ଏଇ ବାର୍ତ୍ତା କିଭଳି ଦେଖନ୍ତି ଆଉ ଆଗକୁ କ'ଣ ହେଇପାରେ ସ୍ଥିତି?
ଏଇ ଅଳ୍ପ ଦିନ ତଳେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମରାନ ଖାଁ ଗୋଟେ ବକ୍ତବ୍ୟ ଦେଇଥିଲେ ଯେ ତାଲିବାନ ଯୋଉ ଟେକ୍ ଓଭର କଲା ଆଫଗାନିସ୍ତାନରେ, ସେ ଦାସତ୍ୱରୁ ଦେଶକୁ ମୁକ୍ତି ଦେଲା। କିନ୍ତୁ ବାସ୍ତବତା ହଉଛି ଠିକ ଓଲଟା। ବର୍ତ୍ତମାନ ତାଲିବାନ ଅଧୀନରେ ବର୍ତ୍ତମାନ ଆଫଗାନିସ୍ତାନ ସମାଜ, ଅର୍ଥନୈତିକ, ରାଜନୀତି ସବୁ ଦାସତ୍ୱ ଭିତରକୁ ଠେଲି ହେଇଯାଇଛି। ତେଣୁ ଆଫଗାନିସ୍ତାନ ଲୋକ ତାଙ୍କର ସ୍ୱାଧୀନତା ଏବଂ ନିରାପତ୍ତା ବିଷୟରେ ସମ୍ପୂର୍ଣ୍ଣ ବେଶ ଭୟଭୀତ। ଆଉ ତାଲିବାନ ହେଉଛି ଏକ ମଧ୍ୟଯୁଗ ଧର୍ମାନ୍ଧତା ଭିତ୍ତିକ ସଂଗଠନ। ତେଣୁ ସେମାନେ ଏ ଯୋଉ ଗଣତନ୍ତ୍ର, ମାନବିକ ଅଧିକାର, ନାରୀ ସ୍ୱାଧୀନତା ଏସବୁରେ ବିଶ୍ୱାସ କରନ୍ତି ନାହିଁ। ଆଉ ତେଣୁ ଏହି ପ୍ରକାର ଏକ ରେଜିମ୍ ଅଣ୍ଡରରେ ଜୀବନ କେତେ ଦୂର ସୁରକ୍ଷିତ, ତାହା ଏକ ବିରାଟ ପ୍ରଶ୍ନବାଚୀ। ତେଣୁ ସେଠି ଯେଉଁମାନେ ସଂଖ୍ୟାଲଘୁ ଗୋଷ୍ଠୀର ଲୋକମାନେ ଅଛନ୍ତି କି ଅଣପସ୍ତୁନ ଲୋକମାନେ ଅଛନ୍ତି, ସମସ୍ତେ ଆତଙ୍କିତ। ଆଉ ଭାରତ ଯୋଉ 1000 ପ୍ରାୟ ଲୋକ ଥିଲେ, ସେଥିରୁ କିଛି ଲୋକ ବର୍ତ୍ତମାନ ଫେରି ଆସିଲେଣି। ଅନ୍ୟମାନେ ମୋର ବିଶ୍ୱାସ ଫେରି ଆସିବେ, କାରଣ ବର୍ତ୍ତମାନ ପରିସ୍ଥିତିରେ ତାଲିବାନ ଏମାନଙ୍କୁ କୌଣସି କ୍ଷତି ନ କରିପାରେ। ତାର କାରଣ ହଉଛି ଯେ ସମସ୍ତ ଆନ୍ତର୍ଜାତିକ ସମୁଦାୟ ସେମାନଙ୍କୁ ଅନାଇ ରହିଛି। ଆଉ ତାଲିବାନ ଚାହେଁ ଆନ୍ତର୍ଜାତିକ ସ୍ୱୀକୃତି ଓ ବୈଧତା, ଇଣ୍ଟରନ୍ୟାସନାଲ ରେକଗ୍ନିସନ ଆଣ୍ଡ ଲେଜିଟିମାସି। ଯଦି ତାଲିବାନ ଏଇ ହିଂସାରେ ନିୟୋଜିତ ହେବ ଏବଂ ଅନ୍ୟମାନଙ୍କୁ ଅତ୍ୟାଚାର ବା ବର୍ବରତାକୁ ଠେଲିଦେବ, ହୁଏତ ଇଣ୍ଟରନ୍ୟାସନାଲ ରେକଗ୍ନିସନ ମିଳିବନି ଏବଂ ସବୁ ପ୍ରକାର ସାଙ୍କସନ ଲାଗିବ।
ଆଜ୍ଞା ପ୍ରଫେସର ବରାଳ, କିନ୍ତୁ ତାଲିବାନ ସରକାର ଗଢ଼ିବା ମଧ୍ୟ ଏତେ ସହଜ ନୁହେଁ। ଆପଣ ଦେଖନ୍ତୁ, ମହିଳାମାନେ ତାଙ୍କୁ ବିଦ୍ରୋହ କରୁଛନ୍ତି। ଆଉ ଗୋଟେ ପଟେ ଯଦିଓ ଅଶରଫ ଘନି ନାହାନ୍ତି, କିନ୍ତୁ ଉପରାଷ୍ଟ୍ରପତି ବର୍ତ୍ତମାନ ସମୟରେ ସେ ମଧ୍ୟ ବିରୋଧ କରୁଛନ୍ତି, ଅନେକ ସଂଗଠନ ତାଙ୍କୁ ବିରୋଧ କରୁଛନ୍ତି। ତ ତା ରାସ୍ତା ମଧ୍ୟ ଏତେ ସହଜ ନୁହେଁ।
ଏଇ ଯୋଉ ପଞ୍ଚଶୀର ବିଦ୍ରୋହ ବିଷୟରେ ଯୋଉ କୁହାଯାଉଛି, ସେ ବିଷୟରେ କନଫ୍ଲିକ୍ଟିଂ ଭର୍ସନ ଆସୁଛି। ଗୋଟିଏ ପଟ ହଉଛି ଅହମ୍ମଦ ମସୁଦ, ଯିଏକି ତାଙ୍କ ବାପା ବି ଲାଇନ ଅଫ ପଞ୍ଚଶୀର ଥିଲେ। ତେଣୁ ସିଏ ଏବଂ ଏଇ ଯୋଉ ପୂର୍ବତନ ସରକାର ଭାଇସ୍ ପ୍ରେସିଡେଣ୍ଟ ସାଲେ, ସେମାନେ ହାତ ମିଳେଇଛନ୍ତି ଏବଂ ସେମାନେ ବିଦ୍ରୋହ କରିବେ ବୋଲି ମାନେ ନିଷ୍ପତ୍ତି ନେଇଥିଲେ। କିନ୍ତୁ ବର୍ତ୍ତମାନ କ୍ଲେମ କରୁଛି ତାଲିବାନ ଯେ ସେମାନେ ରାଜି ହେଇଛନ୍ତି ତାଲିବାନ ସହିତ କମ୍ପ୍ରମାଇଜ କରିବା ପାଇଁ ଓ ତାଲିବାନ ଅଧୀନକୁ ଆସିବା ପାଇଁ। ତେଣୁ କିଏ ସତ କହୁଛି, କିଏ ମିଛ କହୁଛି, ସେଇଟା ବର୍ତ୍ତମାନ ପରିସ୍ଥିତିରେ କ୍ଲିୟର ନୁହେଁ। ଏବଂ ଅନ୍ୟ ପକ୍ଷରେ ବ୍ରିଟିଶ ଭଳି ଏକ ରାଜ୍ୟ, ଯିଏକି ଗୋଟେ ବେଶୀ ଆଡଭାନ୍ସ ରାଜ୍ୟ ଏବଂ ଆମେରିକାର ବଡ ମିତ୍ର, ବ୍ରିଟିଶ ପ୍ରଧାନମନ୍ତ୍ରୀ ଯିଏ ହୁଙ୍କାର ଛାଡୁଥିଲେ 7-8 ଦିନ ତଳେ, ସେ ଗତକାଲି ଗୋଟେ ବକ୍ତବ୍ୟ ଦେଇଛନ୍ତି, ଦରକାର ପଡ଼ିଲେ ଆମେ ତାଲିବାନ ସହିତ କମ୍ପ୍ରମାଇଜ କରିବୁ, ତାଙ୍କ ସହିତ କାର୍ଯ୍ୟ କରିବୁ। ତେଣୁ ଏଇଟା ଭାରି ଗଣତନ୍ତ୍ର ପାଇଁ ଏବଂ ଆନ୍ତର୍ଜାତିକ ଶାନ୍ତି ପାଇଁ ନିରାଶଜନକ। ତେଣୁ ମୋର ଆଶଙ୍କା ଯେ ତାଲିବାନ ଏବଂ ଯୋଉ ପୂର୍ବବର୍ତ୍ତୀ ସରକାର ଯୋଉମାନେ ସବୁ ହମିଦ କରଜାଇ ଏବଂ ଡକ୍ଟର ଅବଦୁଲ୍ଲା, ଏମାନଙ୍କ ସହିତ ଯୋଉ କଥାବାର୍ତ୍ତା ଚାଲିଛି, ତାଙ୍କୁ ଗୋଟେ ଢାଲ କରି ସେମାନଙ୍କୁ ସରକାର ଭିତରେ ରଖାଯିବ।
କ୍ଷେତ୍ରରେ ଆମେ କହିପାରିବା, ଗୋଟେ ପଟେ ତାଲିବାନର ବର୍ବରତା, ଅନ୍ୟପଟେ ରାଜନୀତିକ ଅସ୍ଥିରତା, ୟାକୁ ନେଇ ବେଶ ଚର୍ଚ୍ଚା। ଆଗାମୀ ଦିନରେ ଶାସନ କଳ କିଏ ସମ୍ଭାଳୁଛନ୍ତି, ତାକୁ ନେଇ ମଧ୍ୟ ବେଶ ଚର୍ଚ୍ଚା। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଜୟକୃଷ୍ଣ ବରାଳ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।